ହେଡକ୍ୱାର୍ଟରରୁ ଡିଜିପିଙ୍କ ମୃତଦେହ ଜବତ। କବାଟ କିଳି 2 ଘଣ୍ଟା ଭିତରେ ରହିଲେ, ବାଥରୁମରେ କ'ଣ ଘଟିଲା? ସହରରେ ଚାଞ୍ଚଲ୍ୟ। ସଚ୍ଚୋଟ ଅଫିସର ମୃତ୍ୟୁ ପଛରେ କିଏ ଦାୟୀ? ମୁଣ୍ଡରେ ହାତ ଦେଲେ ଶହ ଶହ ଅଫିସର। ଭାରତରେ ଘଟଣା ପ୍ରଥମ। 1994 ବ୍ୟାଚର ଦବଙ୍ଗ ଆଇପିଏସ୍ ଅଫିସର ସନ୍ଦେହଜନକ ମୃତ୍ୟୁକୁ ନେଇ ଭାରତ ସାରା ଉପର ମହଲାରେ ଚର୍ଚ୍ଚା। ନାମୀଦାମୀ ଡିଜିପି ପାହ୍ୟା ପାଇଥିବା ଅଫିସରଙ୍କର କେମିତି ଘଟିଲା ମୃତ୍ୟୁ? ସୋମବାର ଅଫିସକୁ ଆସିଲେ, 2 ଘଣ୍ଟା କବାଟ ବନ୍ଦ କରି ରହିଲେ। ପୋଲିସ ହେଡ କ୍ୱାଟର୍ ବାକି ଅଫିସର ଦୁଆର ବାଡ଼େଇବା ପରେ ବି ଖୋଲି ନଥିଲେ। ଅନେକ ଅଫିସର ଦୁଆର ଭାଙ୍ଗିବା ପରେ ଡିଜିପିଙ୍କୁ ଦେଖି ଭୟ କରିଯାଇଥିଲେ। ସୂଚନା ଅନୁଯାୟୀ, ତ୍ରିପୁରା ସହରରେ ଏହିଭଳି ଘଟଣା ଦେଖିବାକୁ ମିଳିଛି। ତ୍ରିପୁରା ପୋଲିସ ହେଡ କ୍ୱାଟର୍ ଡିଜିପି ଚାମ୍ବର ଭିତରୁ ସନ୍ଦେହଜନକ ଅବସ୍ଥାରେ ମିଳିଛି ମୃତଦେହ। 20 ତାରିଖ ସକାଳ 9:45। ଡିଜିପି ସବୁଦିନ ପରି ସୋମବାର ଅର୍ଥାତ୍ କାଲି ସକାଳେ ଅଫିସ ଆସିଥିଲେ। ଅଫିସ ପହଞ୍ଚିବା ପରେ ଗେଟ୍ ପାଖରେ ଥିବା ଗାର୍ଡ ପର୍ସନାଲ ଆସିଷ୍ଟାଣ୍ଟଙ୍କୁ କହିଥିଲେ, 2 ଘଣ୍ଟା ପର୍ଯ୍ୟନ୍ତ ମୋତେ କେହି ଡିଷ୍ଟର୍ବ କରିବନି, ମୋ ମାନସିକ ଅବସ୍ଥା ଭଲ ନାହିଁ। ପରେ ଚାମ୍ବରକୁ ଯାଇ ଡିଜିପି ଭିତରୁ କବାଟ ଲକ୍ କରିଥିଲେ। ସମସ୍ତ ଅଫିସରଙ୍କ ମନରେ ସନ୍ଦେହ ଆସିଲା ଯେ ସବୁବେଳେ ଡିଜିପି ମିଟିଂ କରନ୍ତି, ଆଜି କାହିଁକି କାହାକୁ ଚାମ୍ବରକୁ ଡାକୁନାହାନ୍ତି? ଲ୍ୟାଣ୍ଡ ଫୋନ୍ରୁ ଗାର୍ଡ ବାରମ୍ବାର ଫୋନ୍ କରିବା ପରେ ବି ଡିଜିପି ଫୋନ୍ ନ ଉଠାଇବାରୁ ସମସ୍ତେ କବାଟ ବାଡ଼େଇବାକୁ ଲାଗିଥିଲେ। ହେଲେ କବାଟ ଖୋଲି ନଥିଲା। ଶେଷରେ କବାଟ ଭାଙ୍ଗି ଦେଇଥିଲେ। ହେଲେ ଭିତରେ ଡିଜିପି ନଥିଲେ। ଯେତେବେଳେ ବାଥରୁମ୍ କବାଟ ଖୋଲିଛନ୍ତି, ଡିଜିପି ପଡ଼ିଛନ୍ତି। ସମସ୍ତେ ଦେଖି ଭୟ କରିବା ସହ ହଠାତ୍ ମେଡିକାଲକୁ ଆଣିଥିଲେ। ଅନେକ ଡାକ୍ତରଙ୍କ ଚେଷ୍ଟା ପରେ ବି ହାରିଯାଇଥିଲେ, କାହିଁକି ନା ଡିଜିପିଙ୍କ ଜୀବନ ହେଡ୍ କ୍ୱାର୍ଟରରେ ହିଁ ଚାଲିଯାଇଥିଲା। ଏତେ ବଡ଼ ପଦକ୍ଷେପ ଜଣେ ପୋଲିସ ମହାନିର୍ଦ୍ଦେଶକ ନେବା ସମସ୍ତଙ୍କୁ ସ୍ତବ୍ଧ କରିଛି ସତ, ହେଲେ ତଦନ୍ତ ଚାଲିଥିବା ବେଳେ 2 ଘଣ୍ଟା ଭିତରେ ଏମିତି କେମିତି ହେଲା, ତାହା ଏବେ ବଡ଼ ପ୍ରଶ୍ନ। ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ରବିବାର ରାତି ସମୟରେ ପରିବାର ଲୋକଙ୍କ ସହ ଝଗଡ଼ା ହୋଇଥିଲା। ବାରମ୍ବାର ଝଗଡ଼ା ପରେ ମାନସିକ ଚିନ୍ତାରେ ଏହିଭଳି ନିଷ୍ପତ୍ତି ନେଇପାରିଥାନ୍ତି ବୋଲି ସନ୍ଦେହ କରାଯାଉଛି। ଡିଜିପି ନିଜ ଚାକିରି କାଳ ଭିତରେ ବଡ଼ ବଡ଼ କେସ୍କୁ ରିଓପନ୍ କରି ଅପରାଧୀଙ୍କୁ ଧରିବାରେ ଏକ ନମ୍ବର ଥିଲେ। ଯେମିତିକି ସିବିଆଇରେ ଥିବାବେଳେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସ୍କାମ୍ରେ ସଫଳତା ପାଇଥିବା ବେଳେ ଅନେକ ପଦବୀରେ ରହି ସଚ୍ଚୋଟ ଅଫିସରର ପ୍ରମାଣିତ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଡିଜିପିଙ୍କ ମୃତ୍ୟୁ ପଛରେ ଅସଲ କାରଣ କ'ଣ? ବ୍ୟୁରୋ ରିପୋର୍ଟ, ସୂଚନା TV 24x7।